ଏକନାଥ ଶିନ୍ଦେ, ଯାହାକୁ ନେଇ ଗତ କିଛି ମାସ ଧରି ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଏକନାଥ ଶିନ୍ଦେ ରାଜନୀତିର ଗୋଟି ଚାଳନାରେ ପୋଖତ ଏହି ଖେଳାଳି ଶିବସେନାର ଗୋଟିଏ ପରେ ଗୋଟିଏ କରି ସବୁକିଛି ନିଜ ଅଧୀନକୁ ନେଇଯାଇଛନ୍ତି। ଦିନେ ଅଟୋ ଚଳାଉଥିବା ଏହି ବ୍ୟକ୍ତି ସମୟକ୍ରମେ ବନିଯାଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଶିନ୍ଦେଙ୍କ ଜୀବନଶୈଳୀ ବେଶ୍ ସାଧାରଣ ଥିଲା। 1964ରେ ଜନ୍ମିତ ଶିନ୍ଦେ କମ୍ ବୟସରୁ ଥାନେ ଆସି ପାଠ ପଢ଼ିଥିଲେ। ନିଜ ପରିବାର ଚଳାଇବା ପାଇଁ ଶିନ୍ଦେଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥିଲା। ଶିବସେନା ସୁପ୍ରିମୋ ବାଲାସାହେବ ଠାକରେଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିବସେନାରେ ଜଣେ ସୈନିକ ଭାବେ ଯୋଗ ଦେଇଥିଲେ। ସେହି ସମୟରେ ଶିନ୍ଦେ ଅନେକ ଆନ୍ଦୋଳନରେ ଯୋଗ ଦେଇଥିଲେ। ମହାରାଷ୍ଟ୍ର କର୍ଣ୍ଣାଟକ ଆନ୍ଦୋଳନରେ ଯୋଗଦେଇ ସେ 40 ଦିନ ଜେଲ୍ରେ ରହିଥିଲେ। ବାଲାସାହେବ ଠାକରେଙ୍କ ହିନ୍ଦୁତ୍ୱରେ ଅନୁପ୍ରାଣିତ ହୋଇ ଶିବସେନାକୁ ଆସିଥିଲେ। ଥାନେ ଅଞ୍ଚଳରେ ସେନାକୁ ସୁଦୃଢ଼ କରିବା ପାଇଁ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। 1997ରେ ଥାନେରୁ ଜିଲ୍ଲା ପରିଷଦ ଟିକଟ ପାଇଥିଲେ। ଥାନେ ପୌର ନିଗମ ନିର୍ବାଚନରେ କର୍ପୋରେଟର ଭାବେ ନିର୍ବାଚିତ। ପ୍ରଥମ ଥର ବହୁ ଭୋଟରେ ଜିତିଥିଲେ। 2001ରେ ନଗର ନିଗମ ସଦନରେ ବିରୋଧୀ ଦଳ ନେତା ଦାୟିତ୍ୱ ତୁଲାଇଥିଲେ। 2002ରେ ପୁଣି ଜିଲ୍ଲା ପରିଷଦ ହୋଇଥିଲେ। 2004ରେ ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ିବାକୁ ସୁଯୋଗ ପାଇଥିଲେ। 2009, 2014 ଓ 2019ରେ ମଧ୍ୟ ବିଧାନସଭା ନିର୍ବାଚନରେ ନିର୍ବାଚିତ ହୋଇଥିଲେ। 2014ରେ ବିରୋଧୀ ଦଳର ନେତା। ପୁଅ ଶ୍ରୀକାନ୍ତ ଶିନ୍ଦେ ଶିବସେନା ଦଳର ସାଂସଦ। ମହାବିକାଶ ଅଘାଡ଼ି ସରକାରରେ ଥିଲେ ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ। ଗତବର୍ଷ ଜୁନ୍ 30 ଥିଲା ମହାରାଷ୍ଟ୍ର ପାଇଁ ଏକ ଐତିହାସିକ ଦିନ, କାରଣ ଏହି ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏକନାଥ ଶିନ୍ଦେ। ଆଉ ତା ପରଠାରୁ ବଦଳିଯାଇଛି ମହାରାଷ୍ଟ୍ର ରାଜନୀତିର ପାଣିପାଗ। Bureau report, Kanak news.